ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବେ। ତ happy new year all YouTube family. ଆଉ ଆଜି ହେଉଛି ନୂଆ ବର୍ଷ 2025। ତ ନୂଆ ବର୍ଷରେ କିଛି ନୂଆ ଆଶା ନେଇ ଆଗକୁ ବଢ଼ିବା। ସମସ୍ତଙ୍କର ଜୀବନରେ ଭଗବାନ ଖୁସି ଆଣନ୍ତୁ ଏ ନୂଆ ବର୍ଷ, ଆଉ ଆମ ଜୀବନରେ ବି ଖୁସି ଆଣନ୍ତୁ। ତ ଆଉ ତାନବି ଏଇଠି ବୁଲୁଛି।
ମମି ମମି ଖେଳିବା ପାଇଁ।
ମମି ମମି ଖେଳୁଛି ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ହାପି ନ୍ୟୁ ଇୟର୍ସ। ଆଉ ଦେଖିଥିବେ କାଲିର ଭିଡ଼ିଓରେ କ'ଣ ହେଇଛି, ଆଉ ଯଦି ନ ଦେଖିଥିବେ ଆପଣ ଦେଖିନେ, ଆମର ଭିଡ଼ିଓରେ ଆଇଛି।
ଇଆଡ଼କୁ ରହିକି।
ଆଉ ଆଉ ଆଜି ଆମର ନୂଆ କ'ଣ ବନା ହେଉଛି?
ଦେଖିଛନ୍ତି।
ମୋ ତା ନା କ'ଣ? ମାମା ହ୍ୟାପି ବନଯାଉଛି।
ତ ଏମିତି ଥିଲା କିଛି। ତ ହଉ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ସମସ୍ତଙ୍କର ଜୀବନରେ କିଛି ନୂଆ ନୂଆ ହଉ। ତ ସମସ୍ତଙ୍କର ଦେହ ସୁସ୍ଥ ସବଳ ରହୁ ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି, ପୁଣି କହୁଛି, ହାପି ନ୍ୟୁ ଇୟର୍। ଚାଲନ୍ତୁ ଭିଡ଼ିଓରେ ବନେଇ। ତ ଆଜି ଏବେ ହେଇଗଲାଣି ଦିନ ଘଣ୍ଟେ। ଦିନ ଘଣ୍ଟେରେ ଆଜି ଟିକେ ମାନେ ସକାଳୁ ଏତେ କୁହୁଡ଼ି ଥିଲା, ଏତେ ପାଣି ପୁରା ମାନେ ହେଇକି ଥିଲା ବାହାରେ ଯେ କୁହନ୍ତିନି। ଆଉ ଏବେ ଟିକେ ଦେଖନ୍ତୁ, ବାହାରର ଭ୍ୟୁ ଦେଖେଇ ଦେଉଛି ଟିକେ। ମାନେ ଖରା ଏବେ ବାହାରିଛି। ତ ମୁଁ ଯେତେ କପଡ଼ା ଥିଲା ଘରେ ସବୁ ଯାହା ଶୁଖେଇଛି, ଆହୁରି କପଡ଼ା ଟପ୍ରେ ଅଛି, ଆହୁରି ଏଇଠି ମେସିନ୍ରେ ବି ପଡ଼ିଛି। ଆଉ ଟିକେ ମାନେ ଖରାଟା ବାହାରିଛି ତ ତେଣୁକରି ଟିକେ ଭଲ ଲାଗୁଛି। ତ ହଉ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ମଟନ୍ ବିରିୟାନୀ ବନଉଛି, ମଟନ୍ ବିରିୟାନୀ। ପିଆଜ କାଟିଦେଲି। ଇଏ ଆଜି ପିଲାମାନେ ସବୁ ଆସୁଛନ୍ତି ଆମର ନୂଆ ବର୍ଷ ତ।
ହାପି ନ୍ୟୁ ଇୟର୍ ନାହିଁ।
Happy new year.
ସେପଟେ ବୁଲିକିରି କହୁନା, happy new year all YouTube family ବୋଲିକିରି।
ଦେଖନ୍ତୁ ସାଙ୍ଗମାନେ, ମଟନ୍ ପକଉଛି। ଟିକେ ମ୍ୟାରିନେଟ୍ କରିବା ବିରିୟାନୀ ପାଇଁ। ମଟନ୍ ନେଇଛି 700, 750 ଗ୍ରାମ। ପିସ୍ଟା ଦେଖନ୍ତୁ।
ମଟନ୍ ହାଇଦ୍ରାବାଦ ବିରିୟାନୀ ବନିବ। ସାଙ୍ଗମାନେ, ନୂଆ ବର୍ଷରେ କ'ଣ କ'ଣ ହେଇଛି ଆପଣମାନେ ଦେଖେଇ ଦେଉଛି। ଏଠି ବସା ଚାଲିଛି ମାଛ ଭଜା, ଆଉ ଏଠି ମାଛ ଆହୁରି କଞ୍ଚା ମାଛ ଏତିକି ଅଛି। ଆଉ ଭାଇ ଏଇଠି ମ୍ୟାରିନେଟ୍ କରୁଛନ୍ତି ବିରିୟାନୀ ପାଇଁ ବୋଲିକିରି। ମଟନ୍ ବିରିୟାନୀ ହେବ। କ'ଣ ହେ, ହାଇଦ୍ରାବାଦ ଦମ ବିରିୟାନୀ?
ଦମ ବିରିୟାନୀ କରିବି।
ଦମ ବିରିୟାନୀ କରିବେ ତାଙ୍କେ। ଆଉ କାହାର କ'ଣ କ'ଣ ବନା ହେଇଛି କମେଣ୍ଟ ବକ୍ସରେ ଜଣେଇବେ। ତ ମାଛ ତ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଏପଟ ସେପଟ କରିଦେଉଛି ତାକୁ ଟିକେ। ତେଲ ଆଉ ଟିକେ ପଡ଼ିବ, ତେଲ ଟିକେ ପକାଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ଆମର ପିଲାମାନେ କ'ଣ କରୁଛନ୍ତି ଏଇଠି।
ଭାଇ ସେ ଶୋଇଛି, ଉଠ।
ତା ଭାଇ ଆସିଛି ତ ପିଲାମାନେ ମାନେ ଚାଲିଛି ତାଙ୍କର। ଏବେ ଦେଖାଉଛି, ମାଛ ଭଜା ଗୋଟେ ଗୋଟେ ସାଇଡ଼୍ରେ ପୁରା ହେଇଗଲାଣି, ଆଉ ଆଉ ଗୋଟେ ସାଇଡ଼୍ରେ ଆଉ ଟିକେ ହେବ। ତ ଆଉ ଟିକେ ତାକୁ ମସଲା ଆଉ ସିଝିବା ପାଇଁ ଛାଡ଼ି ନେବା। ଆଉ ଏବେ ହେଇଗଲା ଦୁଇ ସାଇଡ଼୍ ଯାକର, ଆଉ ଏଇ ଦୁଇଟା ଆଉ ଟିକେ ହେବ। ତ ଚାଲନ୍ତୁ, ଭାଇ ଦେଇଦେବା, ଖାଇ ବସୁଛନ୍ତି ତାଙ୍କେ। ଦେଖନ୍ତୁ, ବିରିୟାନୀ ଭାତ ପାଇଁ ବୋଲିକିରି ସେ ଯେଉଁ ଧଳା ଭାତ ହେବ, ତ ତାହିଁରେ ପକାଇ ଦେଇଛି ସବୁ ସାବୁତ ମସଲା ଆଉ କିଛି ସାହି ଜିରା। ଆଉ ଏବେ ସେଥିରେ କିଛି ଅଏଲ୍ ଦେଇଦେବା।
ଅଏଲ୍ କିଛି ପକେଇ ନେଇଛି। ସେଇଟା ଫୁଟିବା ପାଇଁ ଛାଡ଼ି ନେବା, ପୁଣି ଚାଉଳ ପକେଇବା। ତ ଏବେ ବାସୁମତୀ ରାଇସ୍ ସେଟାକୁ ଭିଜେଇକିନା ରଖିଦେବା କିଛି ସମୟ ପାଇଁ। ଟିକେ ଧୋଇକି ରଖିଲା ଭିତରେ ସେଟା ଭାତ। ଏବେ ଚାଉଳ ପକେଇ ନେଇଛି, ଆଉ ଟିକେ ଚଟୁ ସେଥିରେ ଇଏ କରିଦେବା, ବୁଲେଇ ନେବା।
ମଟନ୍ ପାଇଁ ମଟନ୍ଟା ଟିକେ ଦେଖନ୍ତୁ, ମଟନ୍ ଟିକେ କରିବା। ଏଇଟା ନେଲି, ଟିକେ ସାବୁତ ମସଲା ଟିକେ ପକେଇବା। ତୁଳସୀ ଟିକେ ପକେଇଦେଲି। ପିଆଜ ଦେବି ଏଥିରେ। ପିଆଜ ଟିକେ ଫ୍ରାଏ କରିବା।
ଆଉ ଏବେ ମଟନ୍ ବସେଇ ନେଇଛନ୍ତି। ସେଥିରେ ଦେଉଛନ୍ତି ଶୁଖିଲା ମସଲାରେ ହେଉଛି ମରିଚ ଗୁଣ୍ଡ ଆଉ ପୁଣି ସେଥିରେ ଦେଇଦେବା ଧନିଆ ପାଉଡ଼ର। ଆଉ ଏବେ ସେଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଭାତରେ ବି ଲୁଣ ପଡ଼ିଥିଲା, ତ ସେଇ ହିସାବରେ ଲୁଣ ଏବେ ଦେଇଦେବା। ଆଉ ଏବେ ଦେଇଦେବା ହଳଦୀ ପାଉଡ଼ର। ଆଉ ଏବେ ସେଇଟାକୁ ଭଲ ଭାବରେ ମିକ୍ସ କରିନେବା, ଗୋଳାଇ ନେଉଛନ୍ତି। ଯେଉଁ ପର୍ଯ୍ୟନ୍ତ ସେଇଟା ଭଲ ଭାବରେ ମିକ୍ସ ହେଇନି, ସେ ପର୍ଯ୍ୟନ୍ତ ସେଇଟା ଘାଣ୍ଟି ନେଉଥିବା, ନହେଲେ ତ ପୋଡ଼ିଯିବ। ତ ଘାଣ୍ଟି ନେଉଛନ୍ତି। ଆଉ ଏବେ ଦେଖନ୍ତୁ, ମସଲା, ଶୁଖିଲା ମସଲା ଭଲ ଭାବରେ ଘାଣ୍ଟି ହେଇଗଲା। ଆଉ ଏବେ ମ୍ୟାରିନେଟ୍ କରି ରଖିଥିବା ସେ ମଟନ୍କୁ ସେଥିରେ ଦେଇଦେବା। ତ ସବୁ ଯାକ ଏବେ ଭଲ ଭାବରେ ସେଥିରେ ବାହାର କରିନେବା। ଆଉ ବାହାର କରିନେଇ ସାରିବା ପରେ ସେଟାକୁ ଭଲ ଭାବରେ ଏବେ ଘାଣ୍ଟି ନେବା। ଏଇଠି ହେଇଯାଇଛି ଭାତ। ଭାତକୁ ଟିକେ ଅଧା ସିଝା ହେଇଯାଇଛି। ଆଉ ସେପଟେ ଭାଇ ମଟନ୍ କଷୁଛନ୍ତି। ଆଉ ଏବେ ପିଆଜ ଭଜା ଚାଲିଛି।
ହାଣ୍ଡି ବସେଇଲି। ପିଆଜ ଭାଜୁଛି, ଟିକେ ଫ୍ରାଏ କରୁଛି ପିଆଜଟାକୁ।
ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସେଟା ଭାଜିଦେବେ, ତାପରେ ବାହାର କରିଦେବେ। ତାପରେ ସେମ୍ ସେଇଟାରେ ହିଁ ବିରିୟାନୀ ବସିବ। ଆଉ ଏପଟେ ମସଲା ପ୍ରୋସେସ୍ ଚାଲିଛି।
ଦେଖନ୍ତୁ, କଲର୍ ଆସିଲା କରି ଏବେ ବନେଇବି।
ହଁ, ହେଇଯିବ, ହେଇଯିବ। ଚାରି ସାଇଡ଼ରେ ଲଗେଇଦିଅ। ଚାରି ସାଇଡ଼ରେ।
ଘିଅ ଟିକେ ନେଲି। ସେ ରଖିଦିଅ।
ଏଇଟା ବିରିୟାନୀ ହାଣ୍ଡି ଏବେ ବସିଲା।
ପକେଇଦେବା। ଆମର ତ ମଟନଟା ହେଇଯାଇଛି। ମଟନ ପକେଇଦେବା। ହେଇଯାଇଛି। ଭାତ ଦେଲି ବିରିୟାନୀ ପାଇଁ। ଆମର ହାଣ୍ଡି ବସେଇ ଦେଇଛି ବିରିୟାନୀ ପାଇଁ ହାଣ୍ଡି।
ମଟନ୍।
କଲର୍ ପଛେ ପକେଇବା, ଭାତ ପକା, ତାପରେ କଲର୍ ପକେଇବା। ଏବେ କଲର୍ ଦିଅ, ଚାମଚରେ ଦିଅ।
ଦେଲି ଫ୍ରାଏ।
ଗୋଟେ ଲେୟର୍ ପଡ଼ିଯାଇଛି, ସେକେଣ୍ଡ ଲେୟର୍ ଏଇଟା ମଟନ୍। ହାଇଦ୍ରାବାଦୀ ବିରିୟାନୀ। କସ୍ତୁରୀ ମେଥି କିଛି ଦେଇଦେଇଛି। ଆଉ ଏବେ ସେଇଠି ପିଆଜ ଫ୍ରାଏ ଦେଉଛନ୍ତି। ଆଉ ଏବେ ପ୍ଲେଟ୍ ବନ୍ଦ ହେଇଗଲା। ଏବେ ଗ୍ୟାସକୁ ଅନ୍ କରିଦେବା।
ଟିକେ।
ଆଉ ଏବେ ଅଟା ଭଲ ଭାବରେ ତାକୁ ପୁରା ପ୍ରେସ୍ କରିନେଇଛି। ଆଉ ଏବେ ଗ୍ୟାସକୁ ଅନ୍ କରିଦେଇଛି, ବିରିୟାନୀ ବସିଯାଇଛି। ଚାଲନ୍ତୁ, ତାକୁ ହେବା ପାଇଁ ଛାଡ଼ି ନେବା।
ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମଟନ୍ ବିରିୟାନୀ।
ଆଉ ଏବେ ବନେଇକି ରେଡ଼ି ହେଇଗଲା। ହାଇଦ୍ରାବାଦୀ ବିରିୟାନୀ ହେ।
ମସ୍ତ ଖୁସବୁ ଅଛି।
ତ ହଉ, ଦିନଟି ଯାକ ତ ଆମର ଏମିତି କଟିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
Bye bye.